ଭାରତରେ ଡିଜିଟାଲ ସେବା ଓ ଅନଲାଇନ୍ ପେମେଣ୍ଟର ବ୍ୟବହାର ବଢ଼ିବା ସହିତ ସାଇବର ଠକମାନେ ମଧ୍ୟ ଠକେଇର ନୂଆ ନୂଆ ଉପାୟ ଆପଣାଉଛନ୍ତି। ଏବେ ସରକାରୀ ଯାଞ୍ଚରୁ ସାଇବର ଠକେଇର ଏକ ନୂଆ ପ୍ୟାଟର୍ନ ସାମ୍ନାକୁ ଆସିଛି। ଠକମାନେ ଗୁଗୁଲର ଫାୟାରବେସ୍ ପ୍ଲାଟଫର୍ମକୁ ବ୍ୟବହାର କରି ନକଲି ବ୍ୟାଙ୍କିଂ ୱେବସାଇଟ୍ ଓ ବିପଜ୍ଜନକ ଆପ୍ ଜରିଆରେ ଲୋକଙ୍କର ବ୍ୟକ୍ତିଗତ ଓ ଆର୍ଥିକ ତଥ୍ୟ ଚୋରି କରିବାକୁ ଉଦ୍ୟମ କରୁଥିବା ଜଣାପଡ଼ିଛି। ଏହି ମାମଲାରେ ଭାରତ ସରକାର ନେଇଛନ୍ତି ଆକ୍ସନ। ଗୁଗୁଲକୁ ଅନେକ ଫାୟାରବେସ୍ ଆକାଉଣ୍ଟ ହଟାଇବାକୁ ନିର୍ଦ୍ଦେଶ ଦେଇଛି। Indian Cyber Crime Coordination Centre ତଥା I4C ପକ୍ଷରୁ ଅଗଷ୍ଟ ଅତିକମରେ 57ଟି ଫାୟାରବେସ୍ ହୋଷ୍ଟେଡ୍ ୱେବସାଇଟ୍ ଓ ଡାଟାବେସ୍ ହଟାଇବା ପାଇଁ ନୋଟିସ୍ ଜାରି ହୋଇଥିଲା। ଯାଞ୍ଚରେ ୱେବସାଇଟ୍ଗୁଡ଼ିକୁ ମାଲୱେୟାର ବିସ୍ତାର ଏବଂ ମୋବାଇଲ ଫୋନ୍ରୁ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ ପାଇଁ ବ୍ୟବହାର କରାଯାଉଥିବା ଜଣାପଡ଼ିଛି। ସରକାରଙ୍କ ନୋଟିସ୍ ପାଇବା ପରେ ଯଦି 3 ଘଣ୍ଟା ମଧ୍ୟରେ ଲିଙ୍କଗୁଡ଼ିକୁ ହଟା ଯାଇନଥାଏ, ତେବେ ଆଇନଗତ ଦାୟିତ୍ୱର ସମ୍ମୁଖୀନ ହେବାର ବ୍ୟବସ୍ଥା ଥିବା ଜଣାପଡ଼ିଛି। ଯାଞ୍ଚରୁ ଜଣାପଡ଼ିଛି ଯେ ସାଇବର ଠକମାନେ ଆଣ୍ଡ୍ରଏଡ୍ ମାଲୱେୟାରକୁ ଅସଲି ବ୍ୟାଙ୍କିଂ ସେବା ଭଳି ଦେଖାଇ ଲୋକଙ୍କ ପାଖରେ ପହଞ୍ଚାଉଥିଲେ। ନୂଆ credit card offer, reward redeem କରିବା ଏବଂ କ୍ରେଡିଟ୍ ଲିମିଟ୍ ବଢ଼ାଇବା ଭଳି ଲୋଭ ଦେଖାଇ ୟୁଜରଙ୍କୁ ଫସାଯାଉଥିଲା। 57ଟି ୱେବସାଇଟ୍ ମଧ୍ୟରୁ ସାତୋଟି ୱେବସାଇଟ୍ ବଡ଼ ଭାରତୀୟ ବ୍ୟାଙ୍କର ନକଲ କରି ତିଆରି ହୋଇଥିବା ଜଣାପଡ଼ିଛି। ଏଥିରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ICICI bank O Axis bank ଭଳି ବ୍ୟାଙ୍କର ନାଁ ବ୍ୟବହାର କରାଯାଇଥିଲା। ଲୋକଙ୍କ କ୍ରେଡିଟ୍ କାର୍ଡ ତଥ୍ୟ ଏବଂ OTP ଭଳି ଗୁରୁତ୍ୱପୂର୍ଣ୍ଣ ସୂଚନା ଚୋରି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।